ଦାସ ନ୍ୟାସନାଲ ଫାଉଣ୍ଡେସନ ତରଫରୁ ଦୀର୍ଘ 3 ମାସ ଧରି ଭର୍ଚୁଆଲ ମାଧ୍ୟମରେ ଧର୍ମଶାଳା ରଜ କୁଇନ୍ ପ୍ରତିଯୋଗିତା ଚାଲିଥିଲା। ଏହି ପ୍ରତିଯୋଗିତାରେ 1264 ଜଣ ଅଂଶଗ୍ରହଣ କରିଥିଲେ। ସେଥିମଧ୍ୟରୁ ପ୍ରଥମ ରାଉଣ୍ଡରେ ଜଜ୍ମାନେ ତାଙ୍କର ଦକ୍ଷତାକୁ ଦେଖି 100 ଜଣ ପ୍ରତିଯୋଗୀଙ୍କୁ ଚୟନ କରିଥିଲେ। ଦ୍ୱିତୀୟ ରାଉଣ୍ଡରେ ସେହି 100 ଜଣଙ୍କ ଭିତରୁ 30 ଜଣଙ୍କୁ ଜଜ୍ମାନେ ଚୟନ କରିଥିଲେ ଏବଂ ତୃତୀୟ ରାଉଣ୍ଡରେ 30 ଜଣଙ୍କ ମଧ୍ୟରୁ ଜଜ୍ମାନେ 15 ଜଣଙ୍କୁ ଫାଇନାଲ ରାଉଣ୍ଡରେ ମନୋନୀତ କରିଥିଲେ। ଆଜି ଫାଇନାଲ ରାଉଣ୍ଡରେ ଜଜ୍ ଅଭିନେତ୍ରୀ ଉଷସୀ ମିଶ୍ର, ଏଲିନା ଦାସ ଏବଂ ସୋଫିଆ ଆଲାମ ଯୋଗଦେଇ ସେହି 15 ଜଣଙ୍କ ମଧ୍ୟରୁ ଧର୍ମଶାଳା ରଜକୁଇନ୍ ଭାବେ ମଧୁପୁରଗଡ଼ ପଞ୍ଚାୟତର ଆକାଂକ୍ଷା ବିଶ୍ୱାଳକୁ ମନୋନୀତ କରି ତାଙ୍କୁ ପ୍ରଥମ ରଜକୁଇନ୍ର ମୁକୁଟ ପିନ୍ଧାଇବା ସହିତ ଏକ ଲ୍ୟାପଟପ୍ ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଧର୍ମଶାଳା ରଜକୁଇନ୍ ପ୍ରତିଯୋଗିତାରେ ବକ୍ତୃତା, ନୃତ୍ୟ, ସଙ୍ଗୀତ, ରାମ୍ପୱାର୍କ, ସାଧାରଣ ଜ୍ଞାନ ଏହି ପାଞ୍ଚଟି ଇଭେଣ୍ଟ ଶ୍ରେଷ୍ଠ ବିଜେତା ଭାବରେ ବକ୍ତୃତାରେ ଅର୍ଘ୍ୟରୂପା ନାୟକ, ନୃତ୍ୟରେ କବିତା ସାମଲ, ସଙ୍ଗୀତରେ ଜ୍ୟୋତି କବି, ରାମ୍ପୱାର୍କରେ ରଶ୍ମିରେଖା ଖଟୁଆ, ସାଧାରଣ ଜ୍ଞାନରେ ସୁଶ୍ରୀ ସୁନିତା ବିଶ୍ୱାଳକୁ 5000 ଟଙ୍କା ଆର୍ଥିକ ରାଶି ସହିତ ପ୍ରମାଣପତ୍ର ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଧର୍ମଶାଳା ବିଜେଡି ଗାର୍ଲସ ୱିଙ୍ଗ ସଭାନେତ୍ରୀ କ୍ଷୀରାବ୍ଦି ତନୟା ମଲ୍ଲିକଙ୍କ ନେତୃତ୍ୱରେ ପରିଚାଳିତ ହେଉଥିବା ବେଳେ ତାଙ୍କୁ ସହଯୋଗ କରିଥିଲେ ତାଙ୍କ ୱିଙ୍ଗର ସଦସ୍ୟମାନେ। ଧର୍ମଶାଳା ବିଧାୟକ ଶ୍ରୀଯୁକ୍ତ ପ୍ରଣବ ବଳବନ୍ତରାୟଙ୍କ ନିର୍ଦ୍ଦେଶରେ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଆଫତାବ ନ୍ୟୁଜ୍।